ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗ୍ରାମ ଅଣକା। ମୋ ନାଁ ରେଣୁକା ମଞ୍ଜରୀ ନାୟକ।
ରେଣୁକା ମଞ୍ଜରୀ ନାୟକ, କୋଉ ଜିଲ୍ଲା?
ଯାଜପୁର ଜିଲ୍ଲା।
ଯାଜପୁରରୁ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ବାବା, ମୁଁ କ'ଣ, ମୋର ତ ଅନୁଭୂତି ଅଶେଷ ଅନୁଭୂତି। କାଳିଆ କତିରେ କ'ଣ ଆଉ କହିବି, ସେ ତ ସବୁ ଜାଣୁଛି, ସବୁ ଦେଖୁଛି। ଆଉ ମୋ ଦୁଃଖର ଷ୍ଟୋରି ଭିତରେ ମୁଁ ଆଉ କ'ଣ କହିବି? ଆଉ କ'ଣ ବାପା, ମୋ ଜୀବନର ସବୁଦିନ ମୁଁ 30 ବର୍ଷରେ ମୋ ସ୍ୱାମୀ ଚାଲିଗଲେ। ଦୋଟି ପୁଅ, ଗୋଟିଏ ଝିଅ, ଝିଅ ତା ପଛେ ପଛେ ଚାଲିଗଲା। ତାପରେ ପୁଅ ଯୋଡ଼ିଏ, ସାନ ପୁଅ ଜମା 4 ବର୍ଷର, ଦୋଟି ପୁଅ, ସାନ ପୁଅ 4 ବର୍ଷର ହେଇଥାଏ। ଯେତେବେଳେ ବଡ଼ ପୁଅ ହେଇଥାଏ 14-15 ବର୍ଷର ହେଲା ହେଇଥାଏ ନା, ଅକ୍ଷିମୁଠି ହେଇଥାଏ, ସେଦିନ ସଂକ୍ରାନ୍ତି ହେଇଥାଏ, ଗୁରୁବାର ହେଇଥାଏ, ତାକୁ ଗୋଟେ ସାପ କାମୁଡ଼ି ପକେଇଲା। କାମୁଡ଼ି ପକେଇଲା ବାପା ଜାଣିବ ଆଉ ସେତେବେଳକୁ ଆଉ ସେ କହିଲା, ଆଲୋ ବୋଉ, ମୋତେ ଗୋଟେ ବଡ଼ ସାପ କାମୁଡ଼ି ଦେଲା। ସେତେବେଳେ ମୋର ଦୁଃଖର ଲହରୀ କହି କାନ୍ଦି ହୋଇ ମୁଁ ଉଚ୍ଛନ୍ନ ହେଇପଡ଼ିଲି, ସମସ୍ତେ ଗଦା ହେଇପଡ଼ିଲେ। ମୁଁ କହିଲି ମୁଁ କ'ଣ କରିବି, ହେଇ ଜଗନ୍ନାଥ ତୁ ଭରସା। ଚାଲିଗଲି ଠାକୁରଙ୍କ ଜଗନ୍ନାଥଙ୍କ। ମୁଁ କହିଲି ହେ କାଳିଆ, ତୁ ମୋର ସବୁ ସାରି ଦେଇଛୁ, ମୋ ମୁଣ୍ଡରୁ ସୁନ୍ଦର ପୋଛିଛୁ, ମୋ ଶଙ୍ଖା ଚୁଡ଼ି ଭାଙ୍ଗିଛୁ, ଆଉ ଯଦି ମୋ ଧନ ହେଇତ ତୁ କେବେ ହାତ ମାରିପାରିବୁନୁ, ତୁ କେବେ ହାତ ମାରିପାରିବୁନି। ଏମିତି କହି ବାବା ଭୋ ଭୋ ହେଇକି କାନ୍ଦୁଥାଏ। ପୁଅକୁ କଟକ ନେଇ ଆସିଲି। କଟକରେ କ'ଣ କଲେ ନା ବିଷ ଇଞ୍ଜେକ୍ସନ୍ ଦେଇ ବୋଡ଼ା ସାପ, ଗର୍ଭଣୀ ବୋଡ଼ା ସାପ କାମୁଡ଼ିଥିଲା ବାପା। ସିଏ କ'ଣ ହେଲା ନା ପାଦ ଦେହରେ କାମୁଡ଼ି ଦେଇଥାଏ, ଟିକେ ବିଷ ଝଡ଼ିଲା। ବହୁତ ଲୋକ ଆମ ଗାଁରୁ ବହୁତ ଲୋକ ବି ଯାଇଥିଲେ। ତାପରେ ଗୋଡ଼ଟା ବହୁତ ପାଚିଗଲା। ପାଚିଗଲା ପରେ ପୁଣି ସର୍ଜରୀ କଲେ। ସର୍ଜରୀ ଉଠିଲି, ପ୍ଲାଷ୍ଟିକ୍ ସର୍ଜରୀ। ବାପା ଏ ଦୁଃଖ କହିଲେ କ'ଣ ହେବ, ଝିଅଟି ହେଇଥିଲା, ଝିଅଟି ବି ଚାଲିଗଲା। ଆଉ କାଲି ମୁଁ
ନାଇଁ, ସେ ପୁଅର ଗୋଡ଼ ଭଲ ହେଲା ନା କେତେ ଦିନ ପରେ ଭଲ ହେଲା?
4-6 ମାସ, ବର୍ଷକ ପରେ।
4-6 ମାସ, ବର୍ଷକ ପରେ ଭଲ ହେଲା ନା?
କମିଗଲା, ବର୍ଷକ ଭିତରେ ଶୁଖିଲା। ଆଉ
ବର୍ଷେ ଲାଗିଗଲା ଶୁଖିବାକୁ।
ଦୋଟି ପୁଅ, ଦୋଟି ବୋ, ହଁ, ଦୋଟି ବୋଉ।
ଆଚ୍ଛା, ସେ ସମୟରେ ତା ଯୋଉ ଗୋଡ଼ଟା ପାଚିଗଲା, ସେ ଆଉ ଚଲାବୁଲା କେମିତି କ'ଣ ସବୁ ତା ଦେହରେ?
ନା, ମେଡ଼ିକାଲରେ ରହିଲା ବା।
ମେଡିକାଲ ରହିଲା?
ମେଡିକାଲ।
କେତେ ଦିନ ରହିଲା ମେଡିକାଲ?
4 ମାସ।
4 ମାସ। 4 ମାସ ପର୍ଯ୍ୟନ୍ତ ମେଡିକାଲ।
ସର୍ଜରୀ ହେଲା, ପ୍ଲାଷ୍ଟିକ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ହେଲା।
ଆଚ୍ଛା, ଏବେ କେମିତି ଅଛନ୍ତି?
ନାଇଁ, ଏଇଟା ଭଲ।
ଭଲ?
ହଁ।
କେତେ ବୟସ ହବ ହେଲେ?
40-42 ବର୍ଷ ହେଲାଣି।
40-42 ବର୍ଷ। ଯାହା ହଉ, ଯାହା ହଉ। ଆଚ୍ଛା ହଉ ମା, ଏତେ ଦୁଃଖ ଭିତରେ ତମେ ମହାପ୍ରଭୁଙ୍କୁ ଡାକୁଛ।
ଜଗନ୍ନାଥଙ୍କ କତିରେ ମୁଁ ସବୁବେଳେ କହେ, କାଳିଆ, ମୋ ପୁଅ ନାଁ ଦେଇଛି କାଳିଆ, ମୋ ସାନ ପୁଅ ନାଁ କାଳିଆ, ମୋ ନାତି ନାଁ ଦେଇଛି, ମୋ ନାତି ହେଇ ଆସିଛି, ଜାଣିଲ, ମୋ ନାତୁଣୀ ଦୋଟି ମୋର। ଆଉ ମୁଁ ସବୁଥିରେ ସେଇ ଜଗନ୍ନାଥଙ୍କ କତିରେ ସବୁବେଳେ ଦୁଃଖ ଜଣାଏ ପ୍ରଭୁ। ଆଉ କାଲି ସେମିତି ଆସିବି ନାତିର।
ତାଙ୍କୁ ତ ଦୁଃଖ ଜଣେଇଲେ ସେ ସଦାବେଳେ ଦୁଃଖ ଦଉଛନ୍ତି, ତାହେଲେ ଆମେ ଆଉ କ'ଣ କରିବା?
ବୋଲେ କାଳିଆ, ମୋତେ ବରଂ ଦୁଃଖ ଦେ, କିନ୍ତୁ ମୋ ପିଲାଙ୍କୁ ଦୁଃଖ ଦେ ନା। କୁନ୍ତି କହିଥିଲେ, କହିଲେ ହେ ପ୍ରଭୁ, ତୁ ମୋତେ ବରଂ ଦୁଃଖ ଦେବୁ, ମୋ ପିଲାଙ୍କୁ ଦୁଃଖ ଦେବୁନୁ। ଜାଣିଲ, ମୁଁ ଦୁଃଖ ସହିଥିଲେ ସିନା ତୁମକୁ ଡାକିବି, ସୁଖରେ କ'ଣ ଡାକିପାରିବି? ସେ ମୋତେ ବରଂ ଦୁଃଖ ଦଉତୁ, ଆଉ ସେ ମୋ ପିଲାକୁ କିଛି ଦୁଃଖ ତାଙ୍କ ଆଗରେ ମୋ ଦିନ ସରିଯାଉ। ଆଉ କାଲି ପୁଅର ନାତିର ଆଣିଥିଲି ଚୁଟି ପକାଇବା ପାଇଁ, ଜଗନ୍ନାଥଙ୍କ କତିରେ ଯାଚିଥିଲି। ଆଣିଲା ସମୟରେ ମୋ ସମୁଦି ଆଣି ମୋରି ବୟସ୍କ ହେବ, ମୋ ପୁଅ କହିଲା ବୋଉ, ମୁଁ କହିଲି ହଁ। ନା ମୁଁ ଯାଉଛି ସେ ବୁଢ଼ୀକି ଆଣିବି, ଆଉ କ'ଣ ବୁଢ଼ୀ ଦେଖିପାରିବ? ବୁଢ଼ୀକି ଯାଇଛି ଆଣିବା ପାଇଁ, ବାପ ବୁଢ଼ୀ ଗଳି ପଡ଼ିଲା।
କୋଉଠି ଗଳି ପଡ଼ିଲା? ଘରେ ବସିଥିଲେ ଗଳି ପଡ଼ିଲେ ନା ବାଟରେ ଆସିଲା? ଓ, ଆଣିକି ନେଇକି ଆସିଲା ବେଳକୁ ଗାଡ଼ିରୁ ଗଳି ପଡ଼ିଲେ?
ବୁଢ଼ୀ ଗଡ଼ି ପଡ଼ିଲା ବି ବାପା, ରକ୍ତ ନଉ ନାଳ, ରକ୍ତ ନଉ ନାଳ। ପୁଣି ବୁଢ଼ୀକି ନେଇକି ପୁଣି ମେଡ଼ିକାଲକୁ ଗଲା, ତାକୁ ଭଲ କରିକି ଆଣିଲା। ମୁଁ କହିଲି ବାପ ସେ ଯାହା ହଉ, ଆଉ ତାକୁ ନେଇକି
ବୁଢ଼ୀ ଏବେ ଠିକ ଠାକ ଅଛନ୍ତି ତ?
ଅଛି। ମୁଁ ସେଇ କଥା କହିଲି, ମୁଁ କହିଲି ଜଗନ୍ନାଥ ତୁମ ମନ ଏତେ କାହିଁ ପରୀକ୍ଷା କରୁଛ ପ୍ରଭୁ।
ଗୋଟେ ବୁଢ଼ୀ ଲୋକ ତାଙ୍କୁ ନେଇକି ଆସିଲେ, ବୁଢ଼ୀ ଗଳି ପଡ଼ିକି ଲହୁ ଲୁହାଣ। ଏଇଟା କାଲି ଘଟଣା?
ଆଜି କାଲି ବା।
ଆଜି ଆସିଲେ ନା ନାଇଁ?
ନାଇଁ।
ଆଉ ଆସିବେ କୁଆଡ଼େ?
60 ବର୍ଷର 70 ବର୍ଷର ବୁଢ଼ୀ, ମୋତେ ବେଶୀ 70 ହେଲାଣି।
ତମେ ତ 70 ଭଳିଆ ଦେଖାଯାଉନ, ଏବେ ବି ଦମ୍ଭ ଅଛ, ଆହୁରି କ'ଣ ଅସୁବିଧା?
70 ଚାଲିଲାଣି।
ଦମ୍ଭ ଅଛି ଏଠି?
ନା, ଦମ୍ଭ ଅଛି, ଯୋଗ କରୁଛି ବା।
ଯୋଗ?
ଯୋଗ ଶିକ୍ଷକ ମୁନି। ମୁଁ ତାଙ୍କ ଝିଅ, ଯୋଗ କରୁଛି ବା, ଯୋଗ ସାଧକ ଆମେ, ଯୋଗ ପରିବାରର ଆମେ ମୁନି ଆମେ ମୁନି ସମାଜ ଲୋକ ନା, ମୋ ଭାଇ ମୁନି ସମାଜ, ମୋ ଭାଇ ମାଷ୍ଟର, ଝିଆରୀ ମାଷ୍ଟର।
ତାହେଲେ ହଁ।
ଆଉ ମୁଁ ସେତେବେଳେ ବାପା ଏକାଦଶ ଦଶମ ପାସ୍ କରିଥିଲି।
ସେତେବେଳେ?
ସେତେବେଳେ ଟାଇମରେ ମାଷ୍ଟର ଚାକିରି କରିଥାନ୍ତି।
କରିପାରିଲେ?
ସେତେବେଳେ 60 ବର୍ଷ ଆସି, ସେତେବେଳେ ବୟସ 50 ଟଙ୍କା ଦରମା। ଆଉ ସେ ମୋ ବାହା କହିଲା କ'ଣ ଗୋଟେ ଝିଅ ପିଲାଟା 50 ଟଙ୍କା ଯାଇ ଖଟିବ?
ଓହୋ, ବାପା କହିଲେ?
ମା, ମୋ ଜେଜେମା।
ଜେଜେମା କହିଲେ। ନାଇଁ, ସେତେବେଳର ବୁଢ଼ୀ ଗୁଡ଼ାଙ୍କ ଟିକେ ବାଗ ଥିଲା ନା, ସତ କଥା। ଆଉ କହିଲେ କ'ଣ ଟଙ୍କା 50ଟାରେ ଯାଇ ଖଟିବ? ସେ ବୁଢ଼ୀ ହେଇଗଲା, ଯଦି ହାବୁଡ଼େ ପଡ଼ନ୍ତେ ଜେଜେମା ସତରେ, ମାନେ ଆଉ ଛାଡ଼, ନାହାନ୍ତି ତ ନାହାନ୍ତି।
ତମକୁ ମୁଁ ବହୁତ ଦେଖେ, ବହୁତ ଭାବି ବର୍ତ୍ତମାନ ମୁଁ ତମକୁ ଦେଖିଲି, ଆପଣ ଏଠି ଆସି ଇଏ କରୁଛନ୍ତି, ମୁଁ ଦୌଡ଼ିକି ଆସିଛି। ମୁଁ କହିଲି ନା, ତାଙ୍କର ବନ୍ଦ କରି ମୁଁ ଯାଇ ଟିକେ ତାଙ୍କୁ ଦେଖା କରି ସେ ପୁଅକୁ।
ତମେ ଆସିଲ, ଆମେ ଆରମ୍ଭ କଲୁ।
ଆଉ ଦେଖା କରିବି ଟିକେ ଜୟ ଜଗନ୍ନାଥଙ୍କ ଟିଭି କତିରେ ମୋର କହିବି ସବୁ ତ ସେ ଜାଣୁଛି କାଳିଆ, ମୁଁ କ'ଣ କହିବି ତା ଆଗରେ? ମୋର ଭାଗ୍ୟ ତ ମୋ ସାଙ୍ଗରେ ଚକା ଭଉଁରୀ ଖେଳୁଛି ବାପା, ଭାଗ୍ୟ ମୋ ସାଙ୍ଗରେ ଚକା ଭଉଁରୀ ଖେଳୁଛି। ସବୁଦିନେ ସକାଳୁ ଉଠିବି, ଦାନ୍ତ ଘଷିବି, ଆଗେ କାଳିଆକୁ ଦେଖିବି। ତାପରେ ପୁଣି ଗାଧେଇକି ଆସିବି, କାଳିଆକୁ ଦେଖିବି। ତାପରେ ପୁଣି ସନ୍ଧ୍ୟା ହେବ, ଭାଗବତ ଦେଖିବି, କାଳିଆକୁ ଦେଖିବି, ଦର୍ଶନ କରିବି, ଶୋଇଲା ବେଳକୁ ଦେଖିବି, ଶୋଇବି। ନା ଏଇନା ଯୋଗ ଶିକ୍ଷା କମନି, ମୁଁ ଯୋଗ ବି ସାଧନ ମୋର। ଯୋଗ 3 ଘଣ୍ଟାଏ ଦେଖେଇବି। ଯୋଗ ସକାଳ ବେଳା ଦାନ୍ତପତ୍ର ଘଷି ଆଗେ ଯୋଗ କରିବି।
ପିଲାମାନଙ୍କୁ କିଛି ଶିଖାଅ ନା ନାହିଁ?
ହଁ, ନାତୁଣୀ ଶିଖୁଛନ୍ତି, ନାତି ଶିଖୁଛି।
ସମସ୍ତେ?
ବସୁଛନ୍ତି ମୋ ପାଖରେ ଯାଇକି।
ଆଉ ଅଡ଼ୋଶୀ ପଡ଼ୋଶୀ କିଏ ସେ?
ପଡ଼ୋଶୀ ତାଙ୍କ ସେପଟ ଶାଶୁ ଘର ଟିକେ ଏତେ ଇଏ ନୁହନ୍ତି।
ଏତେ ଆସିପାରୁନାହାନ୍ତି ଆଉ ସମସ୍ତେ।
ବାପଘର ଭାଇ ତାଙ୍କ ସବୁ ଯୋଗ ମୁନି ସବୁ ବାପଘର ସବୁ। ଆଉ ବାପଘର ଭାଇ ଯାଙ୍କ ଭାଇ ଯୋଗ ପ୍ରବଚକ ଦିଅନ୍ତି। ବାପା 98 ବର୍ଷରେ ଚାଲିଗଲେ ଆର ବର୍ଷ।
98?
98 ବର୍ଷରେ ହୋଲି ଦିନ ଚାଲିଗଲେ।
ଓ, 98 ବର୍ଷ ପୁଣି ହୋଲି। ହଁ, ଯା ଭଲ ଦିନ ଆଉ।
ଯୋଗ କରିକି ଆସିଲେ ବା, ଯୋଗ କରିକି ଆସିକି ପଡ଼ିଗଲେ।
ଆଉ ଯୋଗ ଯୋଉଠି ଆସେ ଆଉ କ'ଣ ସେଠି ରୋଗ ଆସେ? ସେ ତ ସିଧା ନେଇଗଲେ ଆଉ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।